ଶବ ଦେଖି ଶବ୍ଦ ଶୂନ୍ୟ।
କହିବ କ'ଣ, କିଛି କହିପାରିବିନି ମ୍ୟାଡ଼ାମ୍। ଦେଖିକି ମୋ ନିଜର ଇଏ ରହୁନି। ମୁଁ ଦେଖୁଛି, ମୁଁ ଫିଲ୍ କରୁଛି ଗୋଟେ ଜିନିଷ ନା କି ମୋ ଘରର ଯଦି କିଏ ଥାନ୍ତେ, ସେ କ'ଣ ନ ହେଇଥାନ୍ତେ ଆଜି।
ମୃତ ଶରୀର ସମ୍ପର୍କୀୟଙ୍କ ପାଖରେ ପହଞ୍ଚିଯାଉ।
ସେଇ ହିସାବରେ ଫଟୋ ନେଇଛି, କେମିତି ତାଙ୍କ ଘର ଲୋକ ଆଇଡେଣ୍ଟିଫାଇ କରିକି ନେଇପାରିବେ।
ଫଟୋ ନେଲାବେଳେ ଆଖି ଗୁଡ଼ାକ ମୋତେ ଅନେଇଛନ୍ତି ଯେପରି।
ଫଟୋ ଉଠେଇଲା ବେଳକୁ ଆଖି ଗୁଡ଼ିକ ମୁଁ ଯେତେବେଳେ ଲେନ୍ସରେ ନେଉଥାଏ, ସବୁ ଆଖି ଗୁଡ଼ିକ ମୋ ଆଖି ଆଗରେ ଅଛି। ଫଟୋ ନେଲା ବେଳକୁ ଆଖି ଗୁଡ଼ା ଯେମିତି ମୋତେ ଅନେଇଛି କି ସବୁ ଗୁଡ଼ା।
ବାହାନଗାର ଭୟଙ୍କର ରେଳ ଦୁର୍ଘଟଣା, କାଳ ରାତିର କାନ୍ଦ ବୋବାଳି ଏବେ ବି ଭୁଲି ହେଉନି। ରାତିର ଅନ୍ଧକାର ସୂର୍ଯ୍ୟାଲୋକରେ ଦୂର ହେବା ସହ ସାମ୍ନାକୁ ଆସୁଥିଲା ଛାତିଥରା ଦୃଶ୍ୟ। କୋହ ସମ୍ଭାଳି ହେଉନଥିଲା। ସମସ୍ତେ ନିର୍ବାକ, ସମସ୍ତେ ସ୍ତବ୍ଧ। ଆଖିକୁ ବିଶ୍ୱାସ ହେଉନଥିଲା, ମନ ମାନିବାକୁ ନାରାଜ। କୁଢ଼ କୁଢ଼ ଶବକୁ ଦେଖି ଲୋକେ କହୁଥିଲେ, ଏହା କିପରି ସମ୍ଭବ? ଟ୍ରେନ୍ ଦୁର୍ଘଟଣାର ଭୟାନକ ଦୃଶ୍ୟକୁ ବର୍ଣ୍ଣନା ପାଇଁ ଶବ୍ଦ ବି ଅଭାବ। ନିଜ ଆତ୍ମୀୟମାନଙ୍କୁ ଖୋଜୁଥିଲେ ସମ୍ପର୍କୀୟ। ସାମ୍ନାକୁ ଆସୁଥିଲା ଲୋକଙ୍କୁ କନ୍ଦାଇଲା ଭଳି କାହାଣୀ। ଏହାରି ଭିତରେ ଦୁର୍ଘଟଣାକୁ 2 ଦିନ ପୂରିଛି। ଏବେ ବି ସବୁଠୁ ବଡ଼ ଚ୍ୟାଲେଞ୍ଜ, ମୃତ ଶରୀରଗୁଡ଼ିକୁ ସେମାନଙ୍କ ସମ୍ପର୍କୀୟଙ୍କ ପାଖରେ କିପରି ପହଞ୍ଚାଯିବ। ଭୁବନେଶ୍ୱର ଏମ୍ସରେ ରଖାଯାଇଛି ଅନେକ ମୃତ ଶରୀର। ପ୍ରକ୍ରିୟା ଅନୁସାରେ ଶବଗୁଡ଼ିକର ଫଟୋ ନିଆଯାଉଛି, କିନ୍ତୁ ଏ କାମ ସହଜ ନୁହେଁ, କାରଣ ଫଟୋକୁ ବି ଜଣେ ମଣିଷ ଉଠାଉଛି। ଆଉ ସେଇ ସମୟଟି କେତେ ଯେ କଷ୍ଟଦାୟକ ଥିଲା, ଫଟୋ ଉଠାଉଥିବା ବ୍ୟକ୍ତିଙ୍କ ଭାବରୁ ନିଜେ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କର ଲୁହ ସାର୍ ସବୁ କଥା କହିଦଉଛି।
କିଛି କହିପାରିବିନି ମ୍ୟାଡ଼ାମ୍, ନିଜେ ଦେଖୁଛି ଆଖିରେ। କହିବ କ'ଣ, କିଛି କହିପାରିବିନି ମ୍ୟାଡ଼ାମ୍। ଦେଖିକି ମୋ ନିଜର ଇଏ ରହୁନି। ମୁଁ ଦେଖୁଛି, ମୁଁ ଫିଲ୍ କରୁଛି ଗୋଟେ ଜିନିଷ ନା କି ମୋ ଘରର ଯଦି କିଏ ଥାନ୍ତେ, ସେ କ'ଣ ନ ହେଇଥାନ୍ତେ ଆଜି।
ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିଜ ଛାତିକୁ ପଥର କରି ଲୁହ ଭରା ଆଖିରେ ନିଜ କାମକୁ ସମ୍ପାଦନ କରିଛନ୍ତି। ମୃତକଙ୍କ ଫଟୋ ଉଠାଇଥିଲେ। ଉଦ୍ଦେଶ୍ୟ, ମୃତ ବ୍ୟକ୍ତିଙ୍କ ଶରୀରଗୁଡ଼ିକ ତାଙ୍କ ପରିବାର ପାଖରେ ପହଞ୍ଚୁ, ଲୋକେ ଏହି ଫଟୋକୁ ଦେଖି ନିଜ ସମ୍ପର୍କୀୟକୁ ଚିହ୍ନନ୍ତୁ। ଫଟୋ ନେବାବେଳେ କ'ଣ ଚାଲିଥିଲା ତାଙ୍କ ମନରେ, ଶୁଣନ୍ତୁ ତାଙ୍କରି ମୁହଁରୁ।
ଏବେ ବି ଦମ୍ଭ ଅଛି, କିନ୍ତୁ ଦୁଃଖ ଲାଗୁଛି କ'ଣ ନା ଲୋକଙ୍କର କଷ୍ଟ କ'ଣ ନ ହେଇଥାଉ, ସେ କଷ୍ଟଟା ମୁଁ ଫିଲ୍ କଲାବେଳକୁ ମୋତେ ଭାରି କଷ୍ଟ ଲାଗୁଛି। ମାନେ ଯେଉଁ ଫଟୋ ଦେଖିକି ମୋତେ ଯେଉଁ କଷ୍ଟ ଲାଗୁଛି, କାହିଁକିନା ଆମେ ଗୋଟେ ଛୋଟିଆ ଆମ ହାତଟି କଟିଗଲେ ଆମେ ବି ଆହା ଆଉ ଏଇ କେମିତି କଷ୍ଟଟା ପାଇଥାଉ, ଇଏ କ'ଣ ନ ହେଇଥାଉ। ସେଇଟା ମାନେ ମୁଁ ଫେସ୍ ଦେଖିଲା ବେଳକୁ, ଫଟୋ ଉଠେଇଲା ବେଳକୁ ଆଖି ଗୁଡ଼ିକ ମୁଁ ଯେତେବେଳେ ଲେନ୍ସରେ ନେଉଥାଏ, ସବୁ ଆଖି ଗୁଡ଼ିକ ମୋ ଆଖି ଆଗରେ ଅଛି। ଫଟୋ ନେଲା ବେଳକୁ ଆଖି ଗୁଡ଼ା ଯେମିତି ମୋତେ ଅନେଇଛି କି ସବୁ ଗୁଡ଼ା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।